ମୁଁ ଭୁବନେଶ୍ୱର ଲୋକସଭା ସିଟ୍ ବେଗୁନିଆ ବୋଲଗଡ଼, ମୁଁ କାହାକୁ ଦୟାରେ କାହାର ନାହିଁ। ପୃଥ୍ୱୀ ପଟ୍ଟନାୟକ ଜାନକୀଙ୍କ ପୁଅ, ମୋ ଗୁରୁ, ସେ ଜିତିବ ଆଉ ନିଶ୍ଚୟ ଜିତିବ। ସେ ଯେଉଁ ଦଳ କ୍ୟାଣ୍ଡିଡେଟ୍ ଯାଉ, ମୋର ପୂରା ସମର୍ଥନ ଅଛି। କାଲି ମୁଁ ତା ଏରିଆକୁ ଯାଇ 7ଟା ପ୍ରୋଗ୍ରାମକୁ କାଲି ଯାଇଥିଲି। ହନୁମାନ ପୂଜା ନିଆଁରେ ଯେଉଁ ଚାଲୁଛନ୍ତି ଇଏ ଭୋଇସାହି ପୁରା, କାଲି ପୁରା ଯାଇ ବୋଲଗଡ଼ରେ ଶେଷ କଲି ତା ଏରିଆ। ଆଉ ସବୁଠି ମୋତେ ଚିହ୍ନିଛନ୍ତି, ତାକୁ ଚିହ୍ନିଛନ୍ତି, ସମର୍ଥନ ଖୁବ୍ ଦେଖିଲି। ଏବଂ ଆଉ କେଉଁଠି କ'ଣ ମୁଁ କେଉଁଥିରେ ପଶିବିନି। ମୋ ପୁଅ ପାଇଁ ବି ମୁଁ ଆଗରୁ କହିଛି, ପ୍ରଚାରକୁ ଯିବିନି, ଦଳ ପ୍ରଚାରକୁ ଯିବିନି, ମନ ପ୍ରଚାରକୁ ଯିବି। ମନରେ ଯେଉଁ ପ୍ରଚାର ଅଛି ତାକୁ କେହି ନେଇପାରିବେନି। ମନ ପ୍ରଚାର ମାନେ ଜାଣିବା ଦରକାର ଓଡ଼ିଶାବାସୀ, ଭାରତବାସୀ, ମୋ ପୁଅ ସେ ସୁର ରାଉତରାୟର ଦ୍ୱିତୀୟ ପୁଅ, ସାନ ପୁଅ ମନ୍ମଥ ରାଉତରାୟ, ତାକୁ କିଏ ନେଇଯିବ? କେଉଁ ବାଲଟ ନେଇଯିବ? କେଉଁ ଦଳ ନେଇଯିବ? ଏ ସମ୍ପର୍କ ମଲେ ବି ରହିଥିବ। ସୁର ରାଉତରାୟ ପୁଅ ମନ୍ମଥ, ସେ ଜଟଣୀରେ ଯିଏ ଆସିବ, ସୁର ରାଉତରାୟ ଜିତାଲା ପର୍ଯ୍ୟନ୍ତ ତାରି ଲୋକ ଆସିବ। ମୁଁ ଆଜି କହିଦେଇ ଯାଉଛି। ମୋ ବଡ଼ ପୁଅ ନେଇ ତାକୁ ଟିକେଟ୍ ଦେଇଛି କି ମନ୍ମଥ ରାଉତରାୟ ତାକୁ ନେଇ ଟିକେଟ୍ ଦେଇଛି। ତେଣୁ ଶୁଣନ୍ତୁ ଟିକେ, ଜଟଣୀରେ ଭୁବନେଶ୍ୱର ଲୋକସଭା ସିଟ୍ ଗୋଟିଏ ସିଟ୍, ସେ ହେଉଛି ବେଗୁନିଆ ବୋଲଗଡ଼। ସେଠି ମୋର ପୁରା ଡାଇରେକ୍ଟ ପୃଥ୍ୱୀ ବଲ୍ଲଭ ଉପରେ, ଆଉ କେଉଁଠି କାହା ପରେ ନାହିଁ ବି କାହା ପାଇଁ ଯିବିନି, କାହା ପାଇଁ ପ୍ରଚାର ନା କଂଗ୍ରେସ ପାଇଁ, ନା ବିଜେପି ପାଇଁ, ନା ବିଜେଡ଼ି ପାଇଁ, ନା କାହା ପାଇଁ। ସେଠି ମୋ ପୁଅ ଠିଆ ହେଇଛି, ଲୋକ ଭୁବନେଶ୍ୱର ଏ ଏରିଆ ଜାଣନ୍ତି, ସୁରବାବୁ ପୁଅ ଠିଆ ହେଇଛି। ସେତିକି ମୁଁ ପ୍ରଚାର କରିବା ଦରକାର ନି, କି ତାଙ୍କ ଦଳ ମିଟିଂକି ଯିବା ଦରକାର ନି, ରାଲିକି ଯିବା ଦରକାର ନି, କେଉଁଠିକି ଯିବା ଦରକାର ନି। କହିଲି ପରା, ମୁଁ କେଉଁଠି ପଶିବିନି। କେବଳ ବେଗୁନିଆ ବୋଲଗଡ଼ରେ ମୋର ଗୁରୁଙ୍କ ପୁଅ ସେ, ତା ପାଇଁ ପଶିବି କୋ ନା ନାଇଁ, ମୁଁ କରିବିନି ନା। ଆଉ ଓଡ଼ିଶା ଯାକ ଯେଉଁଠି ଡାକିବେ କଂଗ୍ରେସ ପ୍ରଚାର କରିବି।